ଲୁହ ମୁଁ ଟିକେ ପୋଛି ପାରିବି। ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଫୁଟିଗଲାନି କାହିଁକି? ମୋ ଆଖି ଫୁଟିଗଲା। ନିଅ ପାର, ଏ ପ୍ରସାଦ ଟିକେ ଖାଇ ନିଅ ପାର, ନିଅ, ନିଅ ପାର।
ବାପା ମା ହେଇ ଆମେ ଅନ୍ୟାୟ କରିବା? ଆମେ ପରା ବଣ୍ଟା ହେଇସାରିଛେ।
ମୁଁ କିଛି ଶୁଣିବିନି ପାର। ମୁଁ ଆଜି ଯେମିତି ହେଲେ ମୋ ହାତରେ ତମକୁ ଖୁଆଇ ଦେଇପାର। ନିଅ ପାର, ଏ ପାର, ନିଅ ପାର, ପାର ତମକୁ ମୋରାଣ।
ବାহ ବାହ, ଶଳା ତମ ଦି ଜଣଙ୍କର କେତେ ଭଲ ପାଇବା ବେ। ଶଳା ମୋ ଜୀବନରେ ମୁଁ ଟିକିଏ ବି ଭଲ ପାଇପାରିଲିନି। ଏଇ! ଭାଙ୍ଗିଦେଲ ତମେ ଦି ଜଣ ଯାକ ଏ ଘର ଆଇନ କାନୁନ ସବୁ ଭାଙ୍ଗିଦେଲ।
ଏ ରୁଦ୍ର, ନେଲୁ ବାପା, ଏ କ୍ଷୀରି ତକ ଖାଇଦେଲୁ। ଆଜି ପରା ତୋ ଜନ୍ମଦିନ।
ଓ, ଆଜି ମୋ ଜନ୍ମଦିନ ପରା ନା?
ହଁ।
ଓ, ତୋ ହାତରେ କ୍ଷୀରି ବନେଇଛୁ, ଆଉ ମୁଁ ନ ଖାଇଲେ ତୁ ଖରାପ ଭାବିବୁନୁ?
ହଁ, ମୁଁ ନିଜେ ବନେଇଛି।
ଖାଇବି ନା, ଟିକେ ଟିକେ ଖାଇବି। ଆବେ! ଅଲକ୍ଷଣୀ, ତୋ ହାତରୁ ପୁଣି ମୁଁ କ୍ଷୀରି ପିଇବି?
ରୁଦ୍ର, ତୋ ମା।
ଧର ଧର, ଗୋଟେ ରସି ଆଣିଲ, ଏମାନଙ୍କୁ ବାନ୍ଧି ପକେଇଲେ ସବୁ ଠିକ ହେଇଯିବ। ଧର ଧର, ଆରେ ତମକୁ ଡାକୁଛି, ତମକୁ କଣ ଶୁଭୁନି? ଧରା। ଆଚ୍ଛା ଧରା, ଆରେ ତମକୁ ଡାକ ଶୁଣା ଯାଉନି?
ବୋଉ, ଏ ବୋଉ, ଆଜି ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁନି?
ସେଇଠି ହ। କୌଣସି ପରିସ୍ଥିତିରେ ବି ତୁ ତାଙ୍କୁ ଛୁଇଁ ପାରିବୁନୁ।
କାହିଁକି ଭାଇ? ସେ କଣ ମୋ ମା ନୁହନ୍ତି?
ବିରାଜ ମାନ୍ଧାତାର ଭଉଣୀ, ଯାହା କହେ ଯାହା କରେ ପୁରା ଫେସ୍ ଟୁ। ଡାର୍ଲିଂ, ମୁଁ ଜାଣିଛି ପରା, ତମ ବାର୍ଥଡେକୁ ଭଣ୍ଡୁର କରିବା ପାଇଁ ଏମାନେ ସମସ୍ତେ ମିଶି ଗୋଟେ ଯୋଜନା କରିସାରିଛନ୍ତି। ଡାର୍ଲିଂ, ୟାଙ୍କଠୁ ମୁଁ ଆହୁରି ଚାଲାକ। ତମେ ଗୋଟେ କାମ କର, ରସି ନେଇ ଆସିଛି, ଏ ରସିରେ ବୁଢ଼ୀର ଗୋଡ଼ ହାତକୁ ବାନ୍ଧି ଦେଇକି ଏକା ଥରକେ ଠିକ ହେଇଯିବ। ନିଅ।
ନାଇଁ ଭାଇ, ତମେ ସେମିତି କର ନା ଭାଇ। କେଉଁ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଗୋରୁ ଗାଈଙ୍କ ଭଳି ଘର ଖୁଣ୍ଟରେ ବନ୍ଧାଯାଏ? ଏ ଭାଇ, ଭାଇ, ତମେ ସେମିତି କର ନା।
ଆବେ ହଟ ବେ!
ଶୁଣ, ବାପା ଏ ଘର ନିୟମ ହେଇଛନ୍ତି, ଆଉ ତେଣୁ ତୁ ବାପାଙ୍କୁ ବାନ୍ଧିବାକୁ ପଡ଼ିବ। ଆଉ ଏମିତି ଭୁଲ କଲେ ଗୋରୁ ଗାଈଙ୍କ ଭଳି ବନ୍ଧା ହେଇ ରହିଦେବେ। ଆଚ୍ଛା ଧରା।
ହଁ ଡଲି।
ସେ ତାରେ ବାନ୍ଧିବେ, ଆମ କାମଟା କଣ?
ଚାଲୁନ, ଆମେ ଟିକେ ବସିକି ପପକର୍ନ ଖାଇବା।
ଆଉ ଭାରି ଇଚ୍ଛା ନା?
ପାରିବିନି ଭାଇ।
ଏ ରାଜୁ, ଆରେ ଆଉ ଠିଆ ହୋଇ କାହିଁ ରହିଲୁ? ଆରେ ବାନ୍ଧିଦେ ତୋ ବାପାଙ୍କୁ।
ପାରିବିନି।
କାହିଁକି ନା ସେ ପରା ଭୁଲ କରିଛନ୍ତି।
ପାରିବିନି ବାପା।
ଆରେ ଆମର ଆତ୍ମା ସିନା ଦୁଇଟା, ହେଲେ ହୃଦୟ ପରା ଗୋଟିଏ ରେ। ସହିପାରିଲିନି ରେ, ପାପ କରିଦେଲି। ବାନ୍ଧିଦେ, ଆରେ ବାନ୍ଧିଦେ ମତେ।
ନାଇଁ ବାପା ନାଇଁ, ମୁଁ ପାରିବିନି। କୋଉ ଶାସ୍ତ୍ରରେ ଲେଖା ଅଛି ଯେ ବାପା ମାଙ୍କୁ ଘର ଖୁଣ୍ଟରେ ବନ୍ଧାଯାଏ? ମତେ କ୍ଷମା କରିଦବ ବାପା, ମୁଁ ପାରିବିନି, ପାରିବିନି ମୁଁ।
ଆରେ ରାଜୁ, ତତେ ତୋ ବାପର ନିୟମରେ।
ଏ ବୋଉ, ବୋଉଲୋ, ଆଲୋ ସବୁ ବାଧା ବନ୍ଧନକୁ ତୁଟେଇ ତୁ ମୋ ପାଖକୁ ଚାଲିଆଲୋ ବୋଉ। ମତେ ଆଉ ଏତେ କଷ୍ଟ ଦେନା ଲୋ ବୋଉ।
ନାଇଁରେ ରାଜୁ, ମା ପୁଅର ସମ୍ପର୍କ ଭିତରେ ତୋ ବୋଉ ପରା ଲକ୍ଷ୍ମଣର ତିନି ଗାର ଟାଣି ଦେଉଛି। ତୁ ଏ ଗାର ସେଇଦିନ ଟପିବୁ ଯୋଉଦିନ ତୋ ବୋଉକୁ ତୁ ମଶାଣିକୁ ନେବୁ।
ନାଇଁ ଆଲୋ, ତତେ ଟିକେ ନ ଦେଖିଲେ ମୁଁ ମରିଯିବି ଲୋ ବୋଉ।
ମୁଁ କଣ ତତେ ଛାଡି ବଞ୍ଚି ପାରିବି? ତୁ ପରା ମୋ ସାତ ରାଜାର ମାଣିକ, ମୋ ଆଖିର ଜ୍ୟୋତି।
ଆରେ ପାର, ଛୁଆଟା ପାଇଁ କାହିଁ ଏତେ ଅଭିନୟ କରୁଛ କହିଲ?
ଅଭିନୟ ନୁହଁ, ଏସବୁ ସତ। ସେ ଗାର ସେଇଦିନ ଟପିବ ଯୋଉଦିନ ସେ ଗାର ଟପିବ, ସେଇଦିନ ତା ବୋଉର ମଲା ମୁହଁ।
ଭାଙ୍ଗିବାକୁ ହୁଏ ହାତ ଗଢ଼ା ମାଟିର ଗଣ୍ଠି, ଯିବାକୁ ହୁଏ ସବୁବେଳେ ନିଜକୁ ଭୁଲି।
ତୋ ନିଷ୍ଠୁର ଆଦେଶକୁ ଫେରେଇ ନେଲ ବୋଉ।
ଏଇରେ ରାଜୁ, ମମତାର ସ୍ରୋତକୁ ପରା ସାତଟା ହିମାଳୟ ଅଟକି ପାରିନି। ତୁ ସେଇଦିନ ଏଗାର ଟପିବୁ ଯୋଉଦିନ ତତେ ତୋ ବୋଉ ମମତାର ମଧୁର କଣ୍ଠରେ ଡାକିବ, ଆରେ ରାଜୁ, ମୋ କୋଳକୁ ଆ।
ବୋଉ।
ରକ୍ତର ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ।
କରରେ ମମତାର ମୂଲ ବୁଝି ନାହିଁ କେହି ଦୁନିଆରେ। ଧୋକା ଦିଏ ନିଜର ଛାଇ, ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ।
ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ ସାର୍, ସବୁ ସରିଗଲା ସାର୍, ସବୁ।
I I O ଅମ୍ମା, ମୁଁ ଶଳ ରଙ୍ଗ ତେଲେଙ୍ଗ। କଣରେ ମହାନ୍ତି, ବୋଲେ ଏତେ ଜୋରେ ବୋବାଳି ଛାଡୁଛୁ?
ହରି ବୋଲ, ଘୋର କଳିକାଳ। ମୁଁ ବୋବାଳି ଛାଡୁଛି? ଅସଲ କଥା ଶୁଣିଲେ ମୁଣ୍ଡ କଚଡ଼ି ହେଇ ତଳେ ପଡ଼ିଯିବ। ଏଇଠି ହାତ ଗଣ୍ଠି ପଡ଼ିବା ଉପରେ।
ଆଜି ଡକ୍ଟର ସହିତ ରାଜା ଯଦି ବାହାଘର ଆନା।
I I O ଅମ୍ମା, ବୋଲେ ମହାନ୍ତି।
କଣ କହୁନାହାନ୍ତି?
ବୋଲେ ମାଛ ସମାନେ ଧୋପ ଗିଳନ୍ତି, ଭୋଗ ଖାଇଲେ ଠାକୁର ବର ଦିଅନ୍ତି ହେ। ରୁଟି ଖଣ୍ଡେ ଦେଖିଲେ କୁକୁର ଲାଙ୍ଗୁଡ଼ ଟେକନ୍ତି, ଆଉ ଏ ରଙ୍ଗ ତେଲେଙ୍ଗାନା ନ ଶୁଣିଲେ ବାଘୁଣୀ ବାଟ ଛାଡ଼ନ୍ତି।
ହେଲେ ଆହ୍ନା,
ରେ ପୋଲିସ, ବୋଲେ ତୋର ବୁଦ୍ଧି ନାହିଁ କି ରେ? ତୁ ଶଳା ଥାନାର ବଡ଼ ବାବୁ, ତୋ ଥାନାରେ ସବୁ କେସ୍। ମହାନ୍ତି।
କଣ କହୁନାହାନ୍ତି?
ବୋଇଲେ ସେ ଡକ୍ଟରଟା ଯେମିତି ଆମ ସାଙ୍ଗରେ ଖେଳ ଖେଳିଛି, ତୋ ପୋଲିସ ବୁଦ୍ଧିରେ ସେମିତି ଖେଳଟା ଆରମ୍ଭ କରିଦେ। ମରି ଯାଇଥିବା ଲୋକଙ୍କ ଘରେ ପୁଳା ପୁଳା ଟଙ୍କା ଦିଅରେ। ଟଙ୍କା ଦେଇ ଗୋଲଟି ସେ ଡକ୍ଟର ନାଁରେ କେସ୍ ଗୁନ୍ଥି ଦିଅ, ଆଉ ତାପରେ ତାକୁ ଥାନାକୁ ନେଇ ଆସ, ଆଉ ତାପରେ ତା ମାଇକିନାଟା I I O ଆମ୍ମା।
ମୁଁ ଇନ୍ସପେକ୍ଟର ରୁଦ୍ର, ଯମ ହାତରେ ମରଣର ଫାଶ, ଆଉ କିନ୍ତୁ ଏ ରୁଦ୍ର ହାତରେ ଆଇନର ଫାଶ। ଆଉ ଆଇନ ଖେଳ ଖେଳିବାରେ ମୁଁ ପୁରା ଉସ୍ତାଦ। ସେଥିପାଇଁ ଲୋକ ସମସ୍ତେ ମତେ କୁହନ୍ତି, ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
I I O ଆମ୍ମା।
ଆରେ ଲଗ୍ନ ବେଳା ଗଡ଼ି ଯାଉଛି, ବଡ଼ ଦରା ହବ ଆଉ ଲଗ୍ନ ଜଲ୍ଦି ଆସ। ଏ କାହ୍ନା, ଏ ଗୋସାଇଁ ନନା, ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଜଲ୍ଦି ଆସ, ବାହାର ଜଲ୍ଦି ଆସ। ଏ କାହ୍ନା।
ଆରେ ବନ୍ଦ କର ସେ ବାହାଘର ସବୁ ବନ୍ଦ କର। ସବୁ ପ୍ରହସନ ଚାଲିଛି।
ପୋଲିସ ବାବୁ, ଆପଣଙ୍କର କ'ଣ ହେଇଛି? ମୋ ଝିଅ ବାହାଘର ବନ୍ଦ କରୁଛନ୍ତି, ଆପଣଙ୍କର ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡ ଖରାପ ହେଇଛି। ସେଥିଲାଗି ଗୋଟେ ଖୁନି ଆସାମୀ ସହିତ ତମ ଝିଅକୁ ଛନ୍ଦି ଦଉଛ।
କ'ଣ ହେଲା? ମୋ ଜ୍ୱାଇଁ ମଲାର ଗୋଟେ ଖୁନି ଆସାମୀ? ନା, ଆପଣ ମିଛ କହୁଛ, ମିଛ। ତାଙ୍କ ନାଁରେ ଗୋଟେ ଷଡ଼ଯନ୍ତ୍ର।
ତାହେଲେ ଏଫଆଇଆରଟା ମିଛ ନା ଦିଟା ପେସେଣ୍ଟ ମରିଯିବାଟା ମିଛ ନା ତାଙ୍କ ଘର ଲୋକ ଅଭିଯୋଗ କରିବାଟା ମିଛ?
ପୋଲିସ ବାବୁ,
ଆଉ ତମ ଜ୍ୱାଇଁ ଔଷଧ ବଦଳରେ ବିଷ ଦଉଛି, ଏଇ କଥା ମିଛ?
ପୋଲିସ ବାବୁ,
ଓଇ ସଟି, stop it, stop it. Inspector, ତମ ମୁଣ୍ଡ ପାଗଳ ହେଇଯାଇଛି। ହଁ, ଯାଆନ୍ତୁ, ମେଡିସିନ ଖାଇ ଟିକେ ରେଷ୍ଟ ନେବେ। ହଁ, ଆଉ ଗଲାବେଳେ ବାହାର ଭୋଜି ଖାଇ ଟିକେ ଯିବେ।
ପୋଲିସ ବାବୁ, ଆପଣ ବୋଧେ ଆଇନ ବହିଟାକୁ ଓଲଟା ପଢ଼ିଛନ୍ତି। ତା ନହେଲେ ମେଡିସିନ ମାଲିକକୁ ଆରେଷ୍ଟ ନ କରି ଡକ୍ଟରକୁ ଆରେଷ୍ଟ କଲେ ଆପଣଙ୍କୁ ଟିକେ ଲାଜ ଲାଗିବା କଥା। ଲାଜ, ଛି ଛି ଛି।
ଲାଜ ତ ଡକ୍ଟର ଲାଗିବା କଥା। ସାମାନ୍ୟ ସାମାନ୍ୟ କେତେ ଟଙ୍କା ପାଇଁ ତୁ ଡି ମେଡିସିନ ସହିତ ହାତ ମାରିଦେଲୁ। ଛି, ତତେ ଲାଜ ଲାଗୁନି? ରୋଗୀକି ତୁ ଔଷଧ ବଦଳରେ ବିଷ ଦଉଛୁ, ବିଷ। ନିଅନ୍ତୁ, ନିଅନ୍ତୁ, ଏଫଆଇଆରଟା ନିଅନ୍ତୁ। କନେଷ୍ଟବଳ, ଆରେଷ୍ଟ।
ନା,
ଆପଣ ତାକୁ ଆରେଷ୍ଟ କରିପାରିବେନି। ଏଇଟା ହେଉଛି ଡକ୍ଟର ମଲ୍ଲାର ବିରୁଦ୍ଧରେ ଆପଣଙ୍କର ଷଡ଼ଯନ୍ତ୍ର। ଆସ ମଲ୍ଲାର, ବେଦିକି ଆସ।
ଏଇଟା ଠିଆ ରେ ମା, ଏ ବାହାଘର ହେଇପାରିବନି। ମୁଁ ଜାଣି ଶୁଣି ଗୋଟେ ହତ୍ୟାକାରୀ ସାଙ୍ଗେ ତୋ ବାହାଘର ମୁଁ କରିପାରିବିନି ରେ ମା। ସାଧାରଣ ଟୋପାଏ ସିନ୍ଦୁରକୁ ମୁଁ ଏତେ ସ୍ୱାର୍ଥପର ହେଇପାରିବିନି।
ବିଶ୍ୱାସ କର, ଏସବୁ ମିଛ।
ମିଛ, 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 ମିଛ। ହେଇଗଲା ମୋ ଝିଅ ବାହାଘର। ଏଇ ଜୀବନ ସାରା ଯାହା ହାତ ଧରି ବାଟ ଚାଲିବୁ ବୋଲି ମୁଁ ଆଶା କରିଥିଲୁ, ସେ ଆଶା ସବୁ ଆମର ମାଟିରେ ମିଶିଗଲା ରେ ମା। ସିଏ ଆମକୁ ଠକି ଦେଲେ ରେ ମା, ସିଏ ଆମକୁ ଠକି ଦେଲେ।
ବାପା, କୌରବଙ୍କ ଚକ୍ରବ୍ୟୁହରେ ଆଜି ଏ ମଲ୍ହାରଟା ଅସହାୟ ଅଭିମନ୍ୟୁ ପାଲଟି ଯାଇଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ ବାହାଘର ଭାଙ୍ଗନ୍ତୁନି, ନହେଲେ ମୁଁ ରାଧା ବିନା ବଞ୍ଚି ପାରିବିନି।
ମଲା।
ବାପା, ତମେ ବୁଝୁଛ କାହିଁକି? ଯଦି ଏ ବାହାଘର ନ ହୁଏ ତାହେଲେ ତମ ଝିଅ ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇଯିବ।
ଏ ମା, ଦୁନିଆର ପ୍ରତିବାଦ, ଅନ୍ୟାୟର ପ୍ରତିବାଦ କରିବା ଲୋକଟା ଆଜି ଠକିଗଲା ରେ ମା, ଠକିଗଲା। ପୋଲିସ ବାବୁ, ମୋ ଝିଅ ପଛେ ମଙ୍ଗୁଳା ହେଇ ରହିଯାଆନ୍ତୁ, ତମେ ଏଟାକୁ ଆରେଷ୍ଟ କରି ନେଇଯାଆନ୍ତୁ।
ଠିକ ଅଛି, ଠିକ ଅଛି। ସମସ୍ତଙ୍କ ସାମ୍ନାରେ ଯଦି ମୁଁ ଦୋଷୀ ପାଲଟି ଯାଇଛି, ଇନ୍ସପେକ୍ଟର, ମତେ ଆରେଷ୍ଟ କରି ନେଇଯାଆନ୍ତୁ। ହଁ, ଆଉ ଗଲାବେଳେ ମୁଁ ଏତିକି କହିଯାଉଛି ରାଧା, ମୁଁ ନିଶ୍ଚିତ ଫେରିବି ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ଘରକୁ ନେଇଯିବି। ମୁଁ ଆସୁଛି ରାଧା, ଆସୁଛି।
ମଲ୍ଲାର।
ତା ପ୍ରେମ ମା ପ୍ରେମ ରହିତା ରହିତା ଆମ ପ୍ରେମ ରହିତା ରହିତା ରହିତା।
ସେ କଲେ ଇଲେକ୍ସନରେ ମତେ ହରେଇ ମୋ ପ୍ରେମକୁ ଯୋଉ ଗୋଇଠା ମାରିଥିଲା, ସେଇ ରାଗଟା ମୋ ମୁଣ୍ଡରେ ବସା ବାନ୍ଧି ଦେଇଛି।
ସାର୍, ସାର୍, ଶିକାର ଆସିଗଲା ସାର୍।
ଅବିନାଶ ମାନ୍ଧାତା, ଇନ୍ସପେକ୍ଟର, ମତେ ପୋଲିସ ଷ୍ଟେସନ ଆଣିବା ବଦଳରେ ମତେ ଏଠିକି ଆଣିଛ।
ଅନ୍ହର କଂସେଇ ଥାନାକୁ।
ଆନ୍ଧ୍ରା କେସ୍, ତାର ପରିଚୟ କଣ?
ଥାନାକୁ ଦେଖିବୁ ଡାକ୍ତର, ହେଇ ଦେ।
ଆଏ ଆଏ ଓ ଆମ୍ମା, ମୁଁ ଶଳା ରଙ୍ଗ ତେଲେଙ୍ଗା ପୋପା ଓଡ଼ିଆ ଶଳା ମା ତେଲେଙ୍ଗାଣି। କାମ ନାହିଁ କି ଧନ୍ଦା ନାହିଁ, ଟୋକା ମୁଁ ଓଲଳିଆ। ଆରେ ମଣିଆ, ବାଜା ବଜାରେ।
ନା, ମତେ ଛାଡ଼ି ଦିଅନ୍ତୁ।
ନା।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ହଁ।
ନା, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ନହେଲେ ମୋ ରାଧାଟା ମଙ୍ଗୁଳା ହେଇ ରହିଯିବ।
ଆଏ ଆଏ ଓ ଅମ୍ମା। ଆରେ ଡକ୍ଟର, ବ୍ୟସ୍ତ ହନବେ, ତୋ ରାଧାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ତା ନାଁଟା ଛାତିରେ ଲେଖା ହେଇଯାଏ। ଏ ଡକ୍ଟର, ଏବେ ଦେଖିଛୁ ବଞ୍ଚିଥିବା ଲୋକର ପୋଷ୍ଟମର୍ଟମଟା ଦେଖିଛୁ? ଆଜି ଦେଖିବୁ ମହାନ୍ତି।
କଣ ମହାନ୍ତି?
ବୋଇଲେ ସମ୍ମାନ ଦି ଅକ୍ଷର ଭାଗବତ ପଢ।
ବଢିଆ, ତାକୁ ଗୋଟେ ପିଚା ବଟମ ଦବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ।
I I O ଅମ୍ମା, ମୁଁ ଶଳା ରଙ୍ଗ ତେଲେଙ୍ଗା। ଏ ରହିଯା। ଏ ଶଳାଟା ମରିଗଲେ ଆମ ଉପରେ ବି ପଦ ମାଡ଼ି ଆସିବ। ଆବେ ତେଜା, ଦୁବାଇରୁ ଆସିଥିବା ସେ ବିଷ ଇଞ୍ଜେକ୍ସନଟା ନେଇ ଏବେ ଏ ଶଳାଟାକୁ ପାଗଳ କରିଦବା, ପାଗଳ।
ସମସ୍ତେ ମନେ ରଖ, ଗଣିତର ହିସାବଟା ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ଆଉ ମନର ହିସାବଟା ଭୁଲ ହେଇଗଲେ ତାକୁ ଠିକ କରି ହୁଏ ନା।
ଏଇଟାକୁ ପାଗଳଖାନା ପଠେଇ ଦିଅ ଇନ୍ସପେକ୍ଟର।
ରାଜା ହୁଏ, କୃଷବାଦ ହୁଏ। ସକ୍ରିଷ୍ଟି ତମେ ମାନେ ଚିହ୍ନିଛ? ନା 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 ନା, ତମେ କେହି। ଆଉ ସିଏ ମରିବା ପାଇଁ ବିଷ ବି ବାଧ୍ୟ ହୁଏ।
ଏ ଇନ୍ସପେକ୍ଟର, ଏ 16ଟା ପାଗଳ ହେଲା ପରେ ମୋ ଟ୍ରେଣ୍ଡକୁ ନେଇ ଆସିବ। I I O ଆମ୍ମା।
ଓಂ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ଓಂ ମଙ୍ଗଳ ମଧୁସୂଦନ, ଓಂ ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବାନିତେ ସୁମାଧବ କାକସିଦ୍ଧି। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଶ୍ରାବଣୀ ମେଘ
ଥାଉ କି ନଥାଉ ତା ପ୍ରେମ ପ୍ରେମ ରହିଥା ରହିଥା ଆମ ପ୍ରେମ ରହିଥା।
ସ୍ମୃତିର ଶାବୁକାରେ ଏ ମଲ୍ହାରର ସବୁ ସ୍ୱପ୍ନକୁ ସାଇତି ରଖିଥିଲି, ଆଉ ଏ ଦେଖ, ନିମିଷକ ମାତ୍ରକେ କୁଆଡ଼େ ଉଭେଇଗଲା, ମରୁ ମରିଚିକା ପାଲଟି ଗଲା। ଆଉ ଏ ଅନ୍ଧାର ରାତିରେ କୁଆଡ଼େ ଉଭାନ ହେଇଗଲା। ଏ ଭାଇ, ତମେ ମାନେ ଦେଖ, ସେଇ ଦୂର ଦିଗ୍ବଳୟକୁ ଦେଖ। ଏ ଆକାଶ, ଏ ପୃଥିବୀ ସବୁ ସମାନ, ହେଲେ ତାର ଦୂରତା ଯୋଜନ ଯୋଜନ, ଆଉ ଆମ ମିଳନ ଅସମ୍ଭବ।
ମଲ୍ହାର, ହଁ ମଲ୍ହାର, ମୁଁ ଆସିଛି। କିଛି ଦୁଃଖ, କିଛି ଲୁହ, କିଛି ବେଦନା ଦେଇ ସବୁଦିନ ପାଇଁ ତମ ପାଖରୁ ଦୂରେଇ ଯିବି। ହେଲେ ତମେ ଗୋଟେ କଥା ଜାଣିଛ ମଲ୍ହାର, କାହ୍ନା ସହିତ ମୋର ବାହାଘର ହେଇସାରିଛି।
ରାଧା, ତମେ ଏ କଣ କଲ? ଏଇ, ଏତେ ଶୀଘ୍ର ଆମ ସମ୍ପର୍କକୁ ଭୁଲିଗଲ?
ନାଇଁ ମଲ୍ଲାର, ନାଇଁ।
ଆମ ଭଲ ପାଇବା, ଆମ ବାହାଘର, ଆମ ପ୍ରତିଶ୍ରୁତି କଥା କୁଆଡ଼େ ଗଲା?
ମଲ୍ଲାର, ମୁଁ କିଛି ବି ଭୁଲିନି, ଏବେ ବି ସବୁ ମନେ ରଖିଛି। ହେଲେ ଏ ଦୁନିଆରେ ନିନ୍ଦା, ଅପବାଦ ଓ ବାବାଙ୍କର ରାଣ ନିୟମ ଆଗରେ ମୁଁ ସବୁଦିନ ପାଇଁ ହରେଇ ଯାଇଛି।
ଏ, ମୁଁ କିନ୍ତୁ ହାରିନି।
ମଲ୍ଲାର,
କଥା ଦେଇଛି, ରଖିବି। ଆରେ, ଆମ ଭଲ ପାଇବା, ଆମ ପ୍ରତିଶ୍ରୁତି ସବୁ ପୁରା ତମକୁ ଦେଇ ଦେଇଛି। ଏଇ ଏଇ, ଦେଖ ନା, ଦେଖା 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 ଦେଖା, ଏଇଠି ଏବେ ବି ମୋ ଦେହରେ ବାହାଘର ଡ୍ରେସ୍ ଅଛି ଆଉ ମୋ ମଥାରେ ଚନ୍ଦନ ଟିପା ଅଛି।
ମଲ୍ଲାର,
ହଁ ମଲ୍ହାର, ଏ ମଲ୍ହାର ଗୋଟେ ମଲା ମଣିଷ। ମୁଁ ତମକୁ ମୋ ଭଲ ପାଇବା ସବୁ ଦେଇଥିଲି, ହେଲେ ତମେ କଣ କଲ କୁହ? ଏ ଜୀବନ ଦୁନିଆରେ କାହାକୁ ମୋର ଭୟ ନାହିଁ, ଖାଲି ଏତିକି ଭୟ, ଏ ସମାଜ, ଏ ସମୟ। ସେଇ ସମୟ ଭିତରେ ମୋ ପ୍ରେମିକାଟା ବଦଳିଗଲା।
ନାଇଁ ମଲ୍ଲାର, ତମେ ମତେ ବିଶ୍ୱାସ କର। ମାନୁଛି ମୋ କାହ୍ନାକୁ ବାହା ହେଇଛି ସତ, ହେଲେ ତମ ପାଖରେ ମୋ ମନଟା ବନ୍ଧା ପଡ଼ିଯାଇଛି।
ବାহ ବାହ ନାରୀ ବାହ! ଏମିତି ନାରୀ ଅଭିନୟ କରି କିଛି ଲାଭ ନାହିଁ। ଆରେ, ନାରୀର ମନଟା କଣ ତା ଦେହଠାରୁ ଅଲଗା? ହଁ, ଆରେ ତମେ ପୁରା କଥା ଦେଇଥିଲ ମୋ ହାତର ସିନ୍ଦୁର ପିନ୍ଧି ସାରା ଜୀବନ ପାଇଁ ସାଥୀ ହବା ପାଇଁ, ଆଉ ତମେ କଣ କଲ? ମୋ ଭଲ ପାଇବାର ସଂସାରକୁ ନିମିଷକ ମାତ୍ରେ ଉଭାନ କରିଦେଲ।
ମଲ୍ଲାର,
ଏ କାହାଣୀ କହୁଥିବା ନାରୀମାନଙ୍କୁ ମୁଁ ବିଶ୍ୱାସ ଯାଏନି, ତମ ଅଭିନୟକୁ ମୁଁ ବିଶ୍ୱାସ ଜାଣିନି। ତମେ ଗୋଟେ ଗୋଟେ କାଳ ନାଗୁଣୀ। ତମର କାଳ ନାଗୁଣୀ ଭିତରେ ଛନ୍ଦି ଦେଇ ମତେ ମୋ ରକ୍ତକୁ ଛିନମିନ କରି ପିଇଯାଅ। ହଁ, ପିଇଯାଅ।
ମଲ୍ଲାର।
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା। ଫୁଲରେ ବାସ, ଫଳରେ ନାକ, ତା ପ୍ରେମ ପ୍ରେମ ରହିଥା ରହିଥା, ଆମ ପ୍ରେମ ରହିଥା।
ଏଇ, ତମେ ନାରୀ ନୁହଁ, ଗୋଟେ ନାଗୁଣୀ। ତମ ନାଗୁଣୀ, ତମ ନାରୀ ଜାତିଟା ଗୋଟେ ବେଇମାନ ଜାତି।
ସେଥିପାଇଁ ଇତିହାସରେ ଲେଖା ଅଛି, ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଇତିହାସ, ଆଉ ନାରୀ ପାଇଁ ସର୍ବନାଶ।
ମାଗୁଳି, ଏ ସନିଆ, ଏ କଣ୍ଡୁରୀ, ଏ ଜାଇଗା, ଏ ମଣିଆ, ଆରେ କୁଆଡ଼େ ଗଲ? ଆରେ ଜିନିଷ ପତ୍ର ଏକାଠି କର, ମୋ ଝିଅ ଯିବ ଶାଶୁଘର। ଏ ଲାଉରି ଭାଇ, ଲାଉରି ଭାଇ ରେ, ଲାଉଲି କି ତୋର ଆଉଲେ ଆଉଲେ ମାରେ ଝିଅକୁ ଲାଗୁଛି ଡର। ଗଡ଼େ ଗଡ଼େ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ମୋ ଶାଶୁ ଘର। ଏ ଲାଉରି ଭାଇ ରେ, ମୋ ଝିଅ ଯିବ ଶାଶୁ ଘର।
ବାପା, ବାପା, ତମେ କାଳିଜାଇ ଗୀତ କଣ ବୋଲୁଛ? ତମେ କଣ ଜାଣିନ କାଳିଜାଇ ଶାଶୁ ଘରକୁ ଗଲା ପୂର୍ବରୁ ସେ ଅଧା ବାଟରେ ମରି ଯାଇଥିଲେ ବୋଲି? ବାପା, ଏ ମଙ୍ଗୁଳା ଝିଅ ରାଧାର ଭାରି ଇଚ୍ଛା ହଉଛି ଆଞ୍ଜୁଳା ଚାଉଳ ହାତରେ ଧରି ଶାଶୁ ଘରକୁ ଯିବା ପାଇଁ।
ଦେବୀ ରେ ମା, ଦେବୀ, ତୋ ବାପ ମା ହେଇକି ମୁଁ ତତେ ଆଞ୍ଜୁଳି ଚାଉଳ ଦେବି ରେ ମା, ହେଲେ ଟିକେ ଅପେକ୍ଷା କରେ, ଅପେକ୍ଷା କରେ।
ଗେଲ ଅବସରର ଦିନ ସରିଯାଏ, ଚାଲି ଯା, ଚାଲି ଯା ତୁ ଶାଶୁ ଘରକୁ। ଶାଶୁର ଗଞ୍ଜଣା ନଣନ୍ଦ ଯାତନା, ଶାଶୁର ଗଞ୍ଜଣା ନଣନ୍ଦ ଯାତନା, ସହିଯିବୁ ଝିଅ ତୁହି, ସହିଯିବୁ ଝିଅ ତୁହି। ଗେଲ ଅବସରର ଦିନ ସରିଯାଏ, ଚାଲି ଯା, ଚାଲି ଯା ତୁ ଶାଶୁ ଘରକୁ, ଚାଲି ଯା ତୁ ଶାଶୁ ଘରକୁ। ହାକୁ ଭାଇ ରେ ହାକୁ ଭାଇ, ସବାରି ଚାଲେ ରେ ହାକୁ ଭାଇ, ଏଇଠି ଚାଲେ ରେ ହାକୁ ଭାଇ, ବୋହୁ ଯାଉଛି ରେ ହାକୁ ଭାଇ, ସବାରି ପାଲା ରେ, ଏ ହାଉଲେ ଚାଲେ ରେ, ଏ ବୋହୁ ଯାଉଛି ରେ।
ଆଡ଼ି ବଡ଼ା ଯୋଗଣିଖିଆ ଅଧା ପଇସା ମରିବୁ ରେ ଗାତ ବସା। ଅଳପ ଦିନରେ ଗାତକୁ ଯିବୁ, ତ ବୟସ ବୁଡ଼ିବ, ମରିବୁ ଯୋଗଣିଖିଆ, ମରିବୁ ତୁ। ଅଳପ ପଇସା ମରିବୁ, ଚଞ୍ଚାଣ ମାହାନ୍ତି ମରିବୁ ରେ। ବାଡ଼ି ପିଠା ଦାନ୍ତକୁ ଯିବୁ, ଗାତକୁ ଯିବୁ, ତୋ ତ ବୟସ ବୁଡ଼ିବ। ଆଡ଼ିକା ସେଇ ଦିନଠୁ ଆଣିକି ଘର ଭିତରେ ପୁରେଇ ଗୋଟେ ହେ ବଡ଼ ତାଲାଟେ ଝୁଲେଇ ଦେଇଛି। ଆଡ଼ିକା ତୁ ରହ, ତୁ ମତେ ଜାଣିନୁ, ଖାଲି କେତେ ରଙ୍ଗିଲା ଭାଇ ଆସୁ, ତା ସାଙ୍ଗରେ ପଳେଇବି ବଇଥବୁ। ଆଡ଼ିଖିଆ, ଆ ତୁ ଆଜି ତୋ କଥା ମୁଁ ବୁଝୁଛି।
ବିୟୁଟି, ଏ ବିୟୁଟି।
ଆଇଲା, ଆ ଆଜି ତ ଦଉଛି ପାରେ, ଆ।
ବିୟୁଟି, ଆଲୋ, ତୁ ଏଇଠି? ମୁଁ ଏଡ଼େ ଜୋରରେ ଡାକୁଛି।
ଆରେ ବିୟୁଟି, ତୁ କଣ ହଲୁଛୁ? ତୋର କଣ ହେଇଛି?
ହେଇଠି ମୋର ଉଠିଲା। ଏ ମୋ ପେଟ, ମୋ ଛାତି, ମୋ ମୁଣ୍ଡ, ମତେ ଧର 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 ଧର।
ଆରେ ତାର ଖାଲି ଉଠୁଛି। ଆଲୋ କଣ ଉଠିଲା? ପବନ ଉଠିଲା କି ପାଣି ଉଠିଲା?
ନାଇଁ, ମୋ ମୁଣ୍ଡ ଗଣ୍ଡି ଉଠିଲା।
କି ରକ୍ତ ଉଠିଲା?
ମୋ ପେଟ, ମୋ ଛାତି, ମୋ ମୁଣ୍ଡ, ମତେ ଧର ଧର ଧର, ମତେ ଧର।
ଏ ମା, ମୁଁ କଣ କରିବି? ନାଇଁ, ଚାଲ, ତୋତେ ମୁଁ ମେଡିକାଲ ନେଇଯିବି, ଚାଲ।
ଜୟ ବାବା ଭାରତୀ ବାବାଙ୍କର, ଜୟ ବାବା ଝୁଲା ବାବାଙ୍କର, ଜୟ ବାବା ଝୁଲା ବାବାଙ୍କର।
ଆରେ ବିୟୁଟି, ଆମ ଗାଁରେ କଣ ବାବାଙ୍କର ହରିବୋଲ ଶୁଭିଲାଣି? ବିୟୁଟି, ତୁ ଏଇଠି ଥା, ମୁଁ ବାବାଙ୍କୁ ଡାକି ସାଙ୍ଗେ ଡାକିକି ଆଣିଛି। ଏଇଠି ଟିକେ ଝାଡ଼ା ଫୁଙ୍କା କରିଦେଲେ ତୋର ଦେହ ଭଲ ହେଇଯିବ, ହେଲା? ବାବା, ଏଇଠି ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ ମୂର୍ଖ ମୂର୍ଖ, ଆମ୍ଭେ ହେଲୁ ହଲା ବାବା। ଆମ୍ଭ ଜୀବନରେ ଆମ୍ଭେ କେବେ ବସନ୍ତି ନାହିଁ। ଏମିତି ଖାଲି ହଲି ହଲିକା ଆମ୍ଭର ଖ୍ୟାତ ଅର୍ଜନ କରିଛୁ। ହେ ବତ୍ସ, ଏମିତି ହଲି ହଲିକା 100 ବର୍ଷ ଆମେ ପବନ ଖାଇ ଖାଇକା ଆମେ ଝୁଲା ବାବା ନାମରେ ପ୍ରସିଦ୍ଧ ଲାଭ କରିଛୁ।
ବାବା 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 ବାବା, ଆପଣ କଣ ଝୁଲୁଛନ୍ତି?
ହଁ ବତ୍ସ, ହଁ ବତ୍ସ, ହଁ
ଇଏ କଣ ଖାଲି ହଲୁଛି? ବାବା, କଣ ହେଇଛି ବାବା?
ଏଇଠି ମୋର ଉଠିଲା, ମୋଠି ଭୂତ ଲାଗିଛି। ମୋ ପେଟ, ମୋ ଛାତି, ମୋ ମୁଣ୍ଡ।
ବାବା
ଧର, ଧର, ଧର।
ବାବା, ତାର ଖାଲି ଉଠୁଛି।
ହେଇଠି ବତ୍ସ।
ବାବା
ଓମ୍ ହ୍ଲିଂ ମିଂ ଆଳୁ ମାଳୁ କାଳୁ, ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ, ଓମ୍ ହ୍ଲିଂ କ୍ଲିଂ ଫଟ ଫଟ ସ୍ୱାହା।
ବାବା, ମୋ ବିୟୁଟିର କଣ ହେଇଛି? ଭୂତ ଲାଗିଛି କି ପ୍ରେତ ଲାଗିଛି? ବାବା, ଟିକେ ଭଲ କରିଦିଅ ବାବା।
ହେଇଠି ବସିଛ, ତୁମ୍ଭ କନ୍ୟା ଠେଇ ଏକ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି, ତା ଯବାନୀ ଉପରେ ତାର ନଜର ପଡ଼ିଛି।
ବାବା,
ହେଇଠି ବସିଛ, ଆର କିଛି ଗୋଟେ ସମାଧାନ ନ କଲେ ସେ ୟାକୁ ମାରିଦବ।
ବାବା ବାବା, ମୋ ବିୟୁଟିକି ଭଲ କରିଦିଅ ବାବା।
ହେଇଠି ବସିଛ, ଆମେ ଭଲ ତ ନିଶ୍ଚୟ କରିବୁ, ହେଲେ ବସିଛ, ଏକ ଅନ୍ଧାର କୋଠରୀ ଘରରେ ଆମ୍ଭେ ପୂଜା କରିବୁ।
ବାବା ବାବା, ହଁ ହଁ ହଁ,
ସେଇ ଘରେ ଆମ୍ଭେ ଦୁଇ ଜଣ ନିବସ୍ତ୍ରରେ ରହି ପୂଜା କରିବୁ, ଆଉ ତମ୍ଭେ ଏଠି ବସି ବାବାକୁ ସ୍ମରଣ କରିବ।
ହେଁ ବାବା, ଦେହରେ ସୂତା ଖଣ୍ଡେ ରହିବନି, ବସ୍ତ୍ର ରହିବନି, ଅନ୍ଧାର ଘର ଭିତରେ ଦି ଜଣଙ୍କ ଦାରେ ନାରେ ନା ହେଇପାରିବନି, ଏ ପୂଜା ହେଇପାରିବନି।
ନା ହଁ ବତ୍ସ, ତାହେଲେ ବତ୍ସ ଆମେ ଏବେ ଚାଲିଲୁ।
ବାବା ବାବା, ରକ୍ଷା କର ବାବା, ରକ୍ଷା କର ବାବା, ବାବା ବାବା, ରକ୍ଷା କର ବାବା, ରକ୍ଷା କର।
ଏଇ ମୋର ଉଠିଲା। ଧର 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 ଧର, ମୋ ଧର।
ଆରେ ଆସ ତରୁଣୀ ଆସ।
ମତେ ଭାରି ଡର ମାଡୁଛି।
ହେଇଠି ବିୟୁଟି, ହେଇଠି କନ୍ୟା, ତମେ ନିଶ୍ଚୟ ଜମାରୁ ବି ଡର ନାହିଁ।
କଣ?
ମନ ଧ୍ୟାନ ଦେଇ ଆମ୍ଭ ଭିତରେ ଥିବା ବ୍ରହ୍ମକୁ ଆଖି ବୁଜିକି ଦରାଣ୍ଡ ଦେଖିବ, ତୁମର ମନସ୍କାମନା ସବୁ ପୂର୍ଣ୍ଣ ହେଇଯିବ।
ହଁ, ଆଚ୍ଛା। ଆଚ୍ଛା।
ଏବେ ତୁମର ତୃତୀୟ ନୟନଟା ଟିକେ ଖୋଲ।
ହଁ।
ବାବା।
ଏ ବାବା, ସତ କଥା କହିଛ ହେଲା। ମାନେ ତୃତୀୟ ନୟନ ଖୋଲିଲେ ମାନେ ବିଶ୍ୱାସ କର, ମତେ ଏମିତି ଲାଗୁଛି ମୁଁ ଏକ ଶୂନ୍ୟ ମଣ୍ଡଳରେ ଘୁରି ବୁଲୁଛି ବାବା।
ହବ ତ ଆଉ।
ହଁ, ଘୁରି ବୁଲୁଛି। ଏ ବାବା, ଇଏ ବ୍ରହ୍ମ ବ୍ରହ୍ମ ଆକାର, ବ୍ରହ୍ମ କଣ ବଡ ଏ ବୋଉ ଲୋ!
ଓ ଆଉ ଟିକେ ତଳକୁ।
ଆଲୋ, କଣ ହେଲା?
ଏ ବଡ ବ୍ରହ୍ମ।
ବାବା, ବାବା, ଶୀଘ୍ର ଆସ ବାବା, ବିୟୁଟିରେ କଣ ହେଇଗଲା? ଏ ଏଡ଼ିକି ବଡ ବ୍ରହ୍ମ ସମ୍ଭାଳି ପାଇଲେ ହେଲା। ବାବା ରେ ବାବା, ବାବା, ମୋ ବିୟୁଟିରେ କଣ ହେଇଗଲା ବାବା?
ବତ୍ସ, ତମର ଆଉ ଟେନସନ ନେବାର ନାହିଁ।
ବାବା। ବାବା।
ହେଲୋ, ଆମ୍ଭେ ଭୂତ ଛଡ଼େଇ ଯାଇଛୁ।
ବାବା, ବାବା।
ତା ଚେତା ଫେରିବାକୁ ହେଲେ ଗୋଟେ ଜିନିଷ କରିବାକୁ ପଡ଼ିବ।
ବାବା, କି ଜିନିଷ ବାବା?
ଏଇ ଆମ ଏଇଟା ହେଲା ପରିଜାତ ଫୁଲ। ଏଇଟା ଆମ ଗାଁ ଜଙ୍ଗଲରେ କିନା ଅଛି। ଯା ଶୀଘ୍ର ନେଇ ଆସ, ଆକୁ ଶୁଙ୍ଘିଲା ଚେତା ଫେରିବ।
ବାବା।
ଯାଅ।
ବାବା।
ଯାଅ। ବିୟୁଟି, ଓ ବିୟୁଟି, ଆରେ ଉଠ, ସେ ବୁଢା ଗଲାଣି, ଉଠ।
ବୁଢା ଗଲା?
ଆଉ ତାକୁ ଛାଡ଼ିବି।
ମାନିବାକୁ ପଡ଼ିବ, ବିଶ୍ୱାସ କର, ମାନିବାକୁ ପଡ଼ିବ। ତମ ରୋଲଟା, ଆକ୍ଟିଂଟା ବଢିଆ କରିଛ, ରୋଲଟା ମାନିବାକୁ ପଡ଼ିବ। ଏଇଠି ବୁଢା ଯଦି ପଳେଇ ଆସିବ?
ଆବେ ଆସୁ ବେ, ଆଉ ମାର ସେ ଗୁଲି ବୁଢାକୁ।
ହଁ।
ଏଠି ବିୟୁଟି।
କହୁନା।
ତୋତେ ପ୍ରଥମ ଦେଖାରୁ ନା ମୋ ମନଟା ମୁଁ ତୋ ପାଖରେ ବନ୍ଧା ପକେଇ ଦେଇଛି।
ହଁ।
ଆ ଲାଗିଆ ମୋ ପାଖକୁ।
ଇସ୍।
ଆ ଲାଗିଆ।
କଣ?
ତୁ ବାଘ ହେଇଯାରେ ମତେ କାମୁଡ଼ି ପକା।
ହାଉଁ ହାଉଁ।
ତୁ ଭାଲୁ ହେଇଯାରେ ମତେ ରାମ୍ପୁଡ଼ି ପକା।
ଆଉ ଆଉ।
ତୁ ମଶା ହେଇଯା ମତେ ଶୋଷି ନେଇଯା। ତୁ ଷଣ୍ଢ ହେଇଯା ମତେ ଭୁସି ନେଇଯା। ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଚାଲ ମତେ ଖୁମ୍ପି ଦେଇ ଯା।
କା।
ଓ।
କା।
ଓ, ତୁ ଚିଲ ହେଇ ଚାଲ ମତେ ଝାମ୍ପି ନେଇ ଯା।
ଚେ।
ଆ।
ଚେ।
ଓ।
ବାବା, ବାବା, ଶଳା ବାବା ଭଲ ତପସ୍ୟା କରୁଛି। ଆଉ ମତେ ସରବତ ମୋ ଧଇଁ ପେଲିଲାଣି। ପରିବା ତ ଫୁଲକୁ ମତେ ଗାଁ ଜଙ୍ଗଲରେ ବୁଲେଇ ତୁ ଏଠି ଭଲ ରାସଲୀଳା କରୁଛୁ। ହାଇ ବେ, ତୁ କିଏ ବେ? ମତେ ପଛୁଆ ମାରିବାକୁ ଭଲ ଲାଗେ, ଜାଣିଛୁ? ମତେ ପଛୁଆ ଭଲ।
ତମର ଟିକେ ହିଷ୍ଟ୍ରିଆ ଦୋଷ ଅଛି ଆଉ।
ଆବେ, ତୁ କିଏ ବେ?
ମୁଁ ହେଲେ ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା, ଭୋଳା ବାବାଙ୍କର ଭକ୍ତ, ବୋଲ ବମ୍।
ଆବେ ଶଳା, ସାର ପାଣି ଦେଇ ମୁଁ ଫସଲ କରିଛି, ଷଣ୍ଢ ହୋଇ ଖାଇବାକୁ ଶଳାକୁ ବାଡ଼େଇବି ଯେ।
ଏଇ ରଙ୍ଗିଲା ଭାଇ,
ଚୁପ୍ ବେ, ହରିବୋଲ କରିଦେବି।
ହାଁ, ହରିବୋଲ କରିଦବ?
ହଉ।
ମୁଁ ଦିଅଁ ଦେଖେଇଦେବି। ଚୁପ୍।
ଆବେ ଇଡିୟଟ, ସେଠି କଣ ଚାଲିଛି? କଣ ଚାଲିଛି ସେଠି? ମଣିଷକୁ ଟିକେ ଶାନ୍ତିରେ ରଖେଇ ଦେବେନି। ଆବେ, କଣ ଚାଲିଛି ସେଠି?
ମୀରା, ଏ ଭୋଗ ନେ।
ଭୋଗ? ଏ ରଖବେ ତୋର ସେ ଭୋଗ।
ମୀରା, ତୁ ବଡ଼ ଲୋକ ଝିଅ ବୋଲି।
ଓ you shut up! ମୋ ସକାଳ ବ୍ରେକଫାଷ୍ଟ ପାଇଁ ଦିଟା ଅଣ୍ଡା ଆମଲେଟ, ଚାଉମିନ ଟିକେ ବନେଇକି ନେଇ ଆସ।
ନାଇଁ ନାଇଁ ନାଇଁ, ଆଜି ହଉଛି ଚତୁର୍ଦ୍ଦଶୀ। ଆଜି ଭଳି ଦିନ ମୁଁ ଏତେ ବଡ଼ ପାପ କାମ କରିପାରିବିନି।
ପାପ? ଏଇଟା ପାପ? ଆବେ, ମୋ ପାଇଁ ଭଲରେ ବ୍ରେକଫାଷ୍ଟ ଆଣିବୁ ନା ଚପଲ ମାରି ମୁହଁ ଭାଙ୍ଗିଦେବି ରେ।
ଭାଉଜ, ଭାଉଜ, ତମର ଏତେ ସାହସ, ତମେ ରାଧା ଭାଉଜଙ୍କୁ ଚପଲରେ ମାରିବ?
ଆର୍ଯ୍ୟ!
ୟେସ୍ ଆର୍ଯ୍ୟ। ବୁଝିଲ ମାଇ ଡିଅର ଭାଉଜ, ତମ ଦେହରେ ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଯାହା ଅନୁମାନ କରୁଥିଲି ତମେ ଓଡ଼ିଆ ମାଟିର ସୁନ୍ଦର ଘାସ ଫୁଲଟିଏ, ହେଲେ ତମେ ହଉଛ ଗୋଟେ ତୁଚ୍ଛା ପୋକ ଶୁଙ୍ଘାଟାଏ, ହଳଦୀ ବସନ୍ତ ନୁହେଁ, ଗୋଟେ ଅଶୁଭ ପେଚା। ତାମାନେ ତାଙ୍କ କଥାରେ କଣ ଏ ଘରେ ସମସ୍ତେ ଉଠବସ ହେବେ? ଏ ସମସ୍ତଙ୍କୁ ଜୋତାରେ ପିଟିବେ?
କଣ୍ଟା ହେଇଗଲା ସେଇଠୁ, କଣ୍ଟା ହେଇଗଲା ସେଇଠୁ। ମୁଁ ଯାହା କହିବି ସେଇଆ ହବ।
କିରେ, କାଇଁ ପାଟି କରୁଛି? ହଁ, କଣ ପାଟି ହଉଛି?
ଭାଇ, ଆଜି ପୂଜାଟାରେ ସାନ ଭାଉଜ,
ସୂର୍ଯ୍ୟ, କଥା କଣ କି?
ଭାଇ,
କଣ ହେଲା କିରେ? ହଁ, ଆଚ୍ଛା,
ପୂଜାଟାରେ ସାନ ଭାଉଜ ଅଣ୍ଡା ଆମଲେଟ ଆଉ ଚାଉମିନ ନ ଦେବାରୁ ସେ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲ ଉଠେଇଛନ୍ତି, ଆଉ ମୁଁ କହିବାରୁ।
ଆବେ ଚୁପ୍ କର। ତୁ କଣ ପାଇବୁ? ହଁ, ଟଙ୍କା ରୋଜଗାର ନାହିଁ, ଘରେ ବସିକି ଅଳ୍ପ ଅଳ୍ପ ଖାଉଛୁ, ଖାଲି ଝାଡ଼ା ଯିବୁ ଆଉ ଖାଇବୁ, ଇନକମ ନାହିଁ, କଥା ତୋର ବଡ଼ ବଡ଼।
ଭାଇ,
ଚୁପ୍ ଶଳା, ମୁଁ ତ ଯାହା କହିବି, ମୀରା ଯାହା କହୁଛନ୍ତି ଠିକ କହୁଛନ୍ତି।
ଆରେ ରାଧା, ଆରେ ଆମର ସବୁ ସରିଗଲା ରେ, ଆମର ସବୁ ସରିଗଲା।
କଣ ଅଛି କାନା? ବାପାଙ୍କ ଦେହ ଭଲ ଅଛି ତ?
ଡାକ୍ତର କହିଲେ ବାପାଙ୍କୁ କ୍ୟାନ୍ସର ହେଇଛି, ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର, କୋଉଠୁ ଆଣିବି? ଆରେ ସୂର୍ଯ୍ୟ, ସୂର୍ଯ୍ୟ,
ଆଚ୍ଛା,
ଆରେ ତୁ ଚାହିଁଲେ ବାପା ଭଲ ହେଇଯିବେ ରେ। ଆରେ ତୁ ଚାହିଁଲେ ବାପା ଭଲ ହେଇଯିବେ।
କାହିଁ, ସେ କଣ ଏକୁଟିଆ ବାପର ପୁଅ?
ମୋ ପାଖରେ
ତମେ ଦି ଜଣ କଣ ବାପାଙ୍କର ପୁଅ ନୁହଁ? ଦି ଜଣ ଯାକ ମିଶେଇକି ଟଙ୍କାଟା ଦିଅ
ହଁ ଭାଇ, ତମେ ସମସ୍ତେ ଆଦାୟ କର, ମୋ ଭାଗଟା ଭାଇ ମୁଁ ଦେଇଦେବି।
ବାସ୍।
କଣ କହିଲ ସୂର୍ଯ୍ୟ? କଣ କହିଲ ତମେ? ତମେ ହଉଛ ଏ ଘରର ମେରୁଦଣ୍ଡ, ତା ଛଡ଼ା ତମେ ଏ ଘର ପାଇଁ ଭାଗ ଖୋଜୁଛ।
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଟଙ୍କା ଦେଇ ପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ଆଚ୍ଛା,
ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଆରି ତ ଧମକ ଦଉଛ। ମୋରି ଖାଉଛ, ମୋରି ଟଙ୍କାରେ ଘରେ ପଡି ରହିଛ। ଶୁଣ, ସମସ୍ତେ କାନ ଖୋଲି ଶୁଣ, ତିନିଟା ବାହାର ଲୋକଙ୍କୁ ମୁଁ ଆଉ ଚଳେଇ ପାରିବିନି।
ମ୍ୟାଡାମ ବୋହୁମା, କଣ କହିଲ? ଆମେ ବାହାର ଲୋକ ଆପଣଙ୍କ ସ୍ୱାମୀର ଅନ୍ନ ଖାଉଛୁ?
ସେ କଥାଟା ମତେ ନ ପଚାରି ନିଜ ମନକୁ ପଚାର।
ଏ ସୂର୍ଯ୍ୟ, ଆରେ ତୁ ଏ କଥା କହିପାରୁଛୁ?
ହଁ। ହଁ, ନିଶ୍ଚୟ କହିବି। ଆରେ ଭାଇ ଦେଖ, ଏ ଘରେ ତ ସମସ୍ତେ ବେରୋଜଗାର, ତାପରେ ତମେ ହଠାତ୍ ଏମିତି ଟକଟକ ହେଇକି ବାହାରି ପଡ଼ିଲ, ଅଯଥା ବାହାଘର ଲୋକକୁ ଆଣିକି ଟେନସନ ଦଉଛ, ଟେନସନ।
କଣ କହିଲ ସୂର୍ଯ୍ୟ? କଣ କହିଲ ତମେ? ଆମେ ସେ ଘର ବାହାର ଲୋକ?
ନା, ଘର ଲୋକ, ଖାଲି ଘର ଲୋକ ନୁହଁ, ଏ ଘରର ମାଲିକ। ତମେ ହଉଛ ଏ ଘରର ମାଲିକ।
ବୋହୂ, ତମେ କହିବାର ସୀମା ଟପି ଯାଉଛ, ମୁଁ ସହିବାର ସୀମା ଟପିଯିବି।
ବାପା, ତମେ କାହାକୁ କଣ କହୁଛ? ତମର ଜାଣି ରଖିବା ଉଚିତ, ସିଏ ହଉଛି ମୋର ସ୍ତ୍ରୀ। କହିବା ପୂର୍ବରୁ 15 ଥର ଭାବିବ, ହେଲା?
ଆରେ ଆରେ, ତୁ କାହାକୁ କହୁଛୁ ବାହାର ଲୋକ ବୋଲି? ଆରେ, ତୋର ଜାଣିବା ଦରକାର, ଇଏ ହେଉଛି ତୋର ଭାଇ। ଆରେ, ଯେତେବେଳେ ମେଡିକାଲ ବେଡରେ ପଡ଼ିଥିଲୁ, ମରଣ ସାଥିରେ ଲଢ଼େଇ କରିଥିଲୁ, ନିଜ ଦେହରୁ ରକ୍ତ ଦେଇ ଏଇ ଭାଇ ତତେ ବଞ୍ଚେଇଥିଲା। ଆରେ, କୋଉଠି ଥିଲା ତୋର ଏଇ ସ୍ତ୍ରୀ? ନିଜେ ପଙ୍କ କାଦୁଅରେ ଘାଣ୍ଟି ହୋଇ ତୋତେ ଖାଇବା ପିଇବାକୁ ଦେଇ ମଣିଷ କରିଥିଲା, ତୋତେ ପାଠ ପଢେଇ ଶିକ୍ଷିତ କରିଥିଲା ତୋର ଏ ଭାଇ। ଆରେ ଅମଣିଷ, କୋଉଠି ଥିଲା ତୋର ଏ ସ୍ତ୍ରୀ? ଜବାବ ଦେ ଅମଣିଷ, ଜବାବ ଦେ।
କଣ କହିଲ ବାପା? ମୁଁ ଅମଣିଷ? ଆବେ
ସତରେ ତମେ ଅମଣିଷ ନୁହଁ, ତମେ ହଉଛ ଅମଣିଷ ପଶୁ।
ଆର୍ଯ୍ୟ!
ଭାଇ ଭାଉଜ।
ଆବେ ଆର୍ଯ୍ୟ!
କଣ କହିବାକୁ ଚାହୁଁଛ? ତମେ ଯୋଉ ଟଙ୍କା ମିଶିକି ଦେଇଥିଲ, ତମର ସେ ରକ୍ତ ବିକା ଟଙ୍କା ଫେରେଇ ଦେବେ ସୂର୍ଯ୍ୟ?
ସେ ଟଙ୍କା ଫେରେଇ ଦେବା ଦରକାର, ତା ନହେଲେ ସେଇଟାକୁ ମୁଁ ଆଜି ପିଟି ପିଟି ସାବଳା କରିଦେବି।
ମୀରା,
ମୁଁ କହୁଛି ଟଙ୍କାଟେ ବି ଦିଆଯାଇ ପାରିବନି।
ତା ବୋପା ଯିଏ ସିଏ ଦବ, ତା ନହେଲେ ସେ ହାରାମି କି ମୁଁ ଏମିତି ନାମ ଦେବି ତା ଜୀବନ ସାରା ଭୁଲି ପାରିବନି।
ମୀରା, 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 ବାପା ହିଟ୍ ହେଲାଣି, ବାଡ଼େଇକି ଚାଲ, ଯାଅ ଯାଅ।
ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ଠିକ ଅଛି, ଟଙ୍କାଟା ମୁଁ ନେଇ ଆସୁଛି।
ଆରେ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ନିଅ ଟଙ୍କା, ଏ ଟଙ୍କାଟା ସେମାନଙ୍କ ମୁହଁକୁ ଫିଙ୍ଗି ଦିଅ।
ବାପା, ଟଙ୍କା।
ଆରେ ଏ କାହ୍ନା, ଆରେ ଟଙ୍କାଟା ନେ, ଡକ୍ଟରଙ୍କୁ ଦେଇଦବୁ ଆଉ କହିଦବୁ କାଲି ସକାଳୁ ଏ ସୂର୍ଯ୍ୟ ପଟ୍ଟନାୟକଟା ମରିଗଲା।
ମ୍ୟାଡାମ ବୋହୁମା, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି ସେଥିରୁ ଅଧେ ରକ୍ତ ଏ ହତଭାଗାର, ସେଥିପାଇଁ ସିଏ ମୋ ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ମ୍ୟାଡାମ ବୋହୁମା, ଏ ସୂର୍ଯ୍ୟ ପାଇଁ ମୁଁ କଣ କଣ ତ୍ୟାଗ କରିପାରେ। ନିଅନ୍ତୁ ମ୍ୟାଡାମ, ଏଇ 5000 ଟଙ୍କା ମୋ ଭାଇ ପାଇଁ ଖର୍ଚ୍ଚ କରିଦେବେ। ଏଇଠି ରହିଲା।
ଜୀବନ ଆକାଶରେ ଏ କଳାହାଣ୍ଡିଆ ବାଦଲଟା ମାଡ଼ି ଆସୁଛି। ବୁଢ଼ା ବାପଟାର ଦୁଃଖ ମୁଁ ଆଉ ସହି ପାରୁନି। ଆଲୋ, କୋଉଠୁ ଆଣିବି ଏତେ ଟଙ୍କା? ଇଏ ମତେ ଦବ? କୋଉଠୁ ଆଣିବି?
ମୁଁ ଦେବି ଏ ବାପା, ମୁଁ ଦେବି।
ମଉସା, ନମସ୍କାର ମଉସା।
ନମସ୍କାର, ନମସ୍କାର। ଏ ବାପା, ମୁଁ ଏ ମୀରା ମା ଠାରୁ ସାଙ୍ଗେ ସାଙ୍ଗେ ଶୁଣିକରି ଆସିଛି। ହେଲେ ବାପା, ଏ ରାଧା ମା ପାଇଁ ଏଡ଼େ ବଡ଼ କାମଟା କରିଦେଲୁ, ନହେଲେ ବିଚାରୀ। ହଉ ଛାଡ଼େ ବାପା। ଏ ବାପା, ତୋ ବାପାର ଅପରେସନ ପାଇଁ 10 ଲକ୍ଷ ଟଙ୍କା ଚେକ୍ ନେ, ନେ।
ହେଲେ ମଉସା, ଖାଲିଟାରେ ଏତେ